ଫ୍ରେଣ୍ଡ, ମୁଁ ଉର୍ମିଳା, ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଳେଇ ଆସିଛୁ ଆମ ନାନୀ ଘର ବାଡ଼କୁ। ତ ଦେଖିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ତେବେ ଚାଲନ୍ତୁ, ଆମ ନାନୀ ଘରେ ଏପଟେ ଦେଖନ୍ତୁ ବନ୍ଧଟା ବି ରହିଛି, ନଦୀ ରହିଛି। ମୁଁ ବନ୍ଧ କହିଦେଲି, ନଦୀଟା ରହିଛି। ଦେଖନ୍ତୁ ପାଣି ସୁବିଧା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ପାଣି କେମିତି ରହିକି ବଢ଼ିଆ ପାଖରେ ପାଣି ରହିଛି। ତ ଏପଟେ ବଢ଼ିଆ ଚାଷ କରିବାକୁ ସୁବିଧା। ଚାଲନ୍ତୁ ଉପରକୁ ଯିବା। ମୁଁ ଏବେ ତଳକୁ ପଳେଇ ଆସିଲି। ଦେଖିଲେ କେତେ ବଢ଼ିଆ ଲାଗୁଛି ନା? ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ କାନ୍ଦୁଲ ଗଛ ଗୁଡ଼ା ଲାଗିଛି, ଆହୁରି ଉପରେ ରହିଛି, ଦେଖିବା। ଆଉ ଏଇଗୁଡ଼ାକ ଆମର ଲାଗିଛି ଫୁଲକୋବି। ଆଉ ଏପଟେ ଦେଖନ୍ତୁ ଅମୃତଭଣ୍ଡା ପାଖରେ ପାଖରେ କେତେ ପାଖରେ ଫଳିଛି। ଗଛଟା ଛୋଟ ହେଇଛି କିନ୍ତୁ ବଢ଼ିଆ ହେଇଛି ନା? ଆହୁରି ଏପଟ ଦେଖିବା। ଆଉ ଏଠି ଦେଖନ୍ତୁ, ଏଠି ବାଇଗଣ ଗଛ ଲଗେଇବେ ତ ଗୋବର ଆଉ ଛେଳି ଖତ ପକା ହେଇଛି ଆଉ ଗାତ ଖୋଳା ହେଇଛି, ଯେମିତିକି ଗଛ ଲଗା ହେବ। ଆଉ ଦେଖିବା, ଯେହେତୁ ମୁଁ ଚାଲି ଚାଲି ଆସିଲି, ହାଲିଆ ହେଇଗଲି। ଆଉ ଏଇଠି ଦେଖନ୍ତୁ ଆମ ଟମାଟୋ ଗଛ ବି ଲାଗିଛି, କେତେ ବଢ଼ିଆ ଲାଗୁଛି। ଆଉ ଇଆଡ଼େ ଦେଖନ୍ତୁ ଆମର ବାଉଁଶ ଗଛ, କେତେ ବଡ଼ ବାଉଁଶ ଗଛଟା ବି ଅଛି, ପୁରା ବଡ଼ ବାଡ଼ଟି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଚାଲି ଚାଲି ଆସିଲି ତ ହାଲିଆ ହେଇଗଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ନାନୀ ଘର ପୁରା ବାଡ଼ଟା ବୁଲିକି ଦେଖେଇବି। ଆହୁରି ଏଇଠି ରହିଛି, ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ ଝଟା ଗୁଡ଼ାକ କେତେ ବଢ଼ିଆ ଲାଗୁଛି, ଫୁଲ ଗୁଡ଼ାକ ବି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବଡ଼ ବାଡ଼ଟା ପୁରା ଟମାଟୋ ଲାଗିଛି, ଆଉ ଏବେ ତ ଛୋଟ ହେଇଛି। ଆଉ ଏଇଟା ଦେଖନ୍ତୁ ଆମର ଫୁଲକୋବି ବି ହେଇଛି, ଛୋଟ ଛୋଟ ଏବେ ହେଇଛି, ଦେଖନ୍ତୁ ଜଣାପଡ଼ୁଛି। ଆଉ ଏଠି ଦେଖନ୍ତୁ ଶାଗ ପଡ଼ିଛି, ଶାଗ ଗୁଡ଼ା ପୋକ ଲାଗିଯାଇଛି। ଆହୁରି ଏଠି କ'ଣ ଅଛି ଦେଖିବା। ବଢ଼ିଆ ଏମିତି ବାଡ଼କୁ ଆସିଲେ ମଜା ଲାଗେ। ତ ଦେଖନ୍ତୁ କଲରା ବି ହେଇଛି। ଏଇଟା ଛୁଇଁବା କଥା ନାହିଁ, ମୁଁ ଛୁଇଁଦେଲି, ତ କିଛି ନ ହଉ। ଆହୁରି ଅଛି, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ବାଇଗଣ ଗଛ ବି ଲାଗିଛି, ବଢ଼ିଆ ବାଇଗଣ ଗଛ ଗୁଡ଼ାକ ସୁନ୍ଦର ହେଇଛି। ନାନୀ ଏଇଠି ପାଣି ଯେହେତୁ ପୁରା ସୁବିଧାରେ ଅଛି। ଆଉ ଏଠି ଦେଖନ୍ତୁ କାନ୍ଦୁଲ ଗଛ ବି ଧାଡ଼ିକି ଧାଡ଼ି ଲାଗିଛି। ଏଇ ଜଗିବା ପାଇଁ ଦେଖନ୍ତୁ କୁଡ଼ିଆଟି ଅଛି। କୁଡ଼ିଆରେ କ'ଣ ଅଛି ଦେଖନ୍ତୁ। କୁଡ଼ିଆରେ କିଛି ନାହିଁ, କେବଳ ରାତି କାଳେ କ'ଣ ପଳେଇ ଆସିବ, ଜଗିବା ପାଇଁ ବୋଲି ଏ ଛୋଟ କୁଡ଼ିଆଟି ହେଇଛି। ଆହୁରି ଏପଟେ ଦେଖନ୍ତୁ ଆଉ ଚାରା ବି ଲଗା ହେଇଛି, ଆମର ଫୁଲକୋବି ଆଉ ତାପରେ ଟମାଟୋ ଚାରା ପକା ହେଇଛି। ଆହୁରି ଏପଟ ଦେଖନ୍ତୁ, ଇଆଡ଼େ ମଧ୍ୟ ଆହୁରି ଝଟା ଗଛ ଗୁଡ଼ା ଲାଗିଛି। ଆଉ ଏଇଠି ରହିଛି ଆମର ଅଦା ଗଛ, ଲଙ୍କା ଗଛ ଗୁଡ଼ାକ ଶୁଖିଯାଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଏଇଠି ଦେଖିବା। ଏଇଠି ମଧ୍ୟ ଦେଖନ୍ତୁ ଗଛ ଗୁଡ଼ା ଛୋଟ ଛୋଟ ଅଛି, ଫୁଲକୋବି ଗଛ ଗୁଡ଼ା ଲାଗିଛି।
ମତେ ବେଶ ସର୍ଦା ଲାଗୁଛି।
କି ଗଛ ନାନୀ? ଓହୋ, ଲଗେଇବ ଆଜି? ଏଇ ସେଠି ଲଗେଇବ?
ହଁ, ନାନୀ ଆଉ ଥରେ ପଳେଇଲା ଏଠି ଭିଡିଓ କରିବାକୁ।
ରହୁନୁ ବୋଲେ ଏଇଟା ମୁଁ ଲଗେଇକିରି ବଚା ବଚି ଜଗୁଛି ପୁରା ମା। ଏବେ ମୁଁ ଆଇଲେ ପିଇସା ଯାଉଛି, ସିଏ ଜଗିଲେ ମୁଁ ଏମିତି ଯାଉଛୁ।
ବାବୁଲା ଆଜି ଆମକୁ ଦେଖିବା ପାଇଁ ବୋଲି କାମ କରିଦଉଛି, ନାଇଁ ନାନୀ? ନହେଲେ ଇଏ କାମ କରୁଛି କି?
ନାଇଁ, ମୁଁ କଣ ପାଇଁ କାମ କରୁନି?
କାଇଁ ଟିକେ ଅନେଇ ଟିକେ କହ ତ। କିଛି କାମ ଭେରି ଗୁଡ, ଏମିତି ନା କହିବାର ଅଛି ନା।
ମୁଁ କିଛି କାମ କରୁନି। ଆଉ ମୁଁ କିଛି କାମ କରୁନି। ହଉ ନାନୀ।
ଆଉ ନନ୍ଦିନୀ ଆସିଛି ତ ସେଥିପାଇଁ ନନ୍ଦିନୀ ଦେଖିବା ପାଇଁ ବୋଲି କାମ କରୁଛି କାଳେ ଆଁ।
ଘରକୁ ଖାଇବାକୁ ଯାଉନି।
ହଁ, ବୋଲେ ତାର ନଣନ୍ଦ କାଳେ କୁଆଡ଼େ ସେଟ୍ କରିବ ବୋଲି ନାଇଁ।
ମତେ ଇଚ୍ଛା ଲାଗୁନି।
ନନ୍ଦିନର ନଣନ୍ଦକୁ ସେଟ୍ କରିବ ବୋଲି କାହିଁକି ଇଏ କାମ କରିବା ଦେଖେଇ ଦଉଛି ନାଇଁ ନାନୀ?
ସିଏ ନାଇଁ, ତାଙ୍କର କିଏ ଅଛନ୍ତି କି?
ଏ ଥିବେ ବୋଲି, ଆରେ ଏମିତି ଦେଖେଇଲେ କାଳେ କିଏ ପଟେଇବ ବୋଲି।
ନାଇଁ, ମୁଁ ନନ୍ଦିନୀ
ଆରେ ବଢିଆ ତ। ଓ, ଏପଟ ପାଣି ଯାଉଛି ନାଇଁ କି? ଆଉ ଦେଖନ୍ତୁ, ଗେଣ୍ଡୁ ଫୁଲ ଗୁଡ଼ାକ ବି ରହିଛି। କେତେ ବଢ଼ିଆ ଛୋଟ ଗଛ, କିନ୍ତୁ ଛୋଟ ଗଛ ହେଲେ ବି କେତେ ବଢ଼ିଆ ଫୁଲ ଗୁଡ଼ାକ ରହିଛି। ଆଉ ଦେଖିବା, ଏଇଠି ଆମର ଅଛି ଲେମ୍ବୁ ଗଛ। ଏ ବାଡ଼ ଗୋଟେ ବାଡ଼ରେ ଦେଖନ୍ତୁ, ଏ ପାଖାପାଖି କିନ୍ତୁ କେତେ ବଢ଼ିଆ ସବୁ ଲାଗିଛି। ଲେମ୍ବୁ ଗଛ ଅଛି। ଏପଟ ଦେଖନ୍ତୁ, ପୁରା ଧାଡ଼ିକି ଧାଡ଼ିକି ଅମୃତଭଣ୍ଡା ଗଛ ଗୁଡ଼ା ଦେଖୁଥିବେ ଆପଣମାନେ। ଆଉ ଏଇଠି ରହିଛି ଦେଖନ୍ତୁ, ଆହୁରି ଏଇଠି ବି ଚାରା ପଡ଼ିଛି। ମାନେ ଗୋଟେ ପଟ ଗୋଟେ ବଡ଼ ହେଇଗଲା ପରେ ସେଇଟା ଲଗାଯାଏ। ତ ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ ଚାରା ବି ରହିଛି। ଆଉ ଏପଟକୁ ଆମର ପୁରା କଦଳୀ ବାଡ଼ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆହୁରି ଏ ଚାରିପଟ ଦେଖିବେ, ପୁରା ଆମ୍ବ ଗଛ ଗୁଡ଼ା ଲାଗିଛି। ଆଉ ଏଇଟା ଆମ ସବୁ ନାନୀ ଘର ଆମର। ଦେଖନ୍ତୁ, ଏଇଟା ପୁରା ଯେଉଁ ଦେଖୁଛନ୍ତି ଆପଣମାନେ, ସେଇଟା କେବଳ ହଁ, ନାଇଁ ନାଇଁ, ଏଇଠି ନାହିଁ, ନେଟ୍ ନାହିଁ, ଏଇଠି ନେଟ୍ ଆସୁନି, ଫାଷ୍ଟ ସେପଟକୁ ଆସୁନି। ଆହୁରି ଅଛି, କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା। ଆରେ ରେ, ଏଇଟା ମୁଁ ଏପଟ ବୋଧେ ରଙ୍ଗରେ ଆସିଲି। ହଉ, ଚାଲନ୍ତୁ ଯିବା। ଏବେ କାଳେ କଦଳୀ ଗଛ ହେଇ, ଏ କଦଳୀ ଫଳିଛି କି ନାହିଁ ଟିକେ ଦେଖିଦେବା। ଦେଖନ୍ତୁ, ଏତେ ଗୁଡ଼ା ବୁଲି ବୁଲି ଆସିକି ଲାଗି ଲାଗି କଦଳୀ ଗଛ ଗୁଡ଼ା ରହିଛି। ତ ସେଥିପାଇଁ କେଉଁଠି ବି କଦଳୀ ହେଇନି। ମୁଁ ଭାବିଥିଲି କଦଳୀ କେଉଁଠି ହେଲେ ଖାନ୍ଦି ବି ପଡ଼ିଥିବ, ତ କଦଳୀ ଖାନ୍ଦି ହେଇନି। ଆଉ ଏଇଠି ଦେଖନ୍ତୁ, ଆମର ଜାମୁ ଗଛ ବି ଅଛି। ଏଠି ସବୁ ପ୍ରକାର ଆଉ ଅଛି। ଆଉ କ'ଣ ରହିଛି ଦେଖିବା। ଏଇଠି ମୁଁ କେବେ ଆସିନଥିଲି, ଏଇଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆସିବାର ଘରକୁ, କିନ୍ତୁ ଏପଟକୁ କେବେ ଆସିନଥିଲି। ବଢ଼ିଆ ଲାଗୁଛି, ଏମିତି ଗୋଟେ ବାଡ଼ଟି ଥିବ ତ ଖୁସି ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ଏଇଟା କି ଗଛ ଆପଣମାନେ କମେଣ୍ଟ କରିବେ। ଆପଣମାନେ ଜାଣିଛନ୍ତି, ମୁଁ ଏଇଟା କହିବିନି। ଆଉ ସବୁ ବିଷୟରେ କହିଲେ ମଧ୍ୟ ଆପଣ ବୋର୍ ହେଇଯିବେ, ସେଥିପାଇଁ ମୁଁ କହୁନି। ଆଉ ଏ ବିଷୟରେ ତ ମୁଁ କହିଥିଲି, ଏଇଟା କି ଗଛ ଆପଣମାନଙ୍କୁ କହିଥିଲି। ଏଇଟା ବି ଚିହ୍ନନ୍ତୁ, ଏଇଟା କି ଗଛ। ଏଇଠି ଗୋଟେ ଅଛି, ଏଇଟା ଗୋଟେ। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ପୁରା ବାଡ଼ଟା ବୁଲି ଦେଖେଇଲି। ଆଉ ଏଇଠି ଆହୁରି କ'ଣ ରହିଛି ଏପଟେ ଦେଖନ୍ତୁ, ଏଇଠି ମଧ୍ୟ କ'ଣ ରହିଛି ଟିକେ ଦେଖିଦେବା। ଏଇଠି ଆମର ଫୁଲକୋବି ଗୁଡ଼ା ଲାଗିଥିଲା, ତ କଡ଼ା ହେଇଯାଇଛି। ଦେଖନ୍ତୁ, କେବଳ ଏବେ ଶାଗଟା ରହିଛି। କୁଆଡ଼େ ମା ଆସିଲୁ? କୁଆଡ଼େ ଝିଅ ଆସିଲୁ? ତିତିଲି, କୁଆଡ଼େ ଆସିଲୁ? ଭଲି ଆସେ, ଭଲିକି ଆସେ, ଭଲିକି ଆସେ, ଭଲି ଆସେ ମା। ଏ ଦେଖନ୍ତୁ, ଫୁଲକୋବିଟା ଆଉ ଏଇଟା ହେଇନି, ନଷ୍ଟ ହେଇଗଲା। ତ ଦେଖିବା, ଦେଖନ୍ତୁ, ଫୁଲକୋବିଟା ଯେମିତି ହେବା କଥା ସେମିତି ହେଇନି। ଦେଖନ୍ତୁ, ଏଇଟା ପୁରା ନଷ୍ଟ ହେଇଯାଇଛି। ହଁ, ଫୁଲକୋବି ଦେଖୁନୁ ମା, ଫୁଲକୋବି ଯାକ କେମିତି ହେଇଯାଇଛି, ଗୋଲ ଗୋଲ ହେଇନି। ହଁ, ଆଉ ହେଇନି ତ। ହଁ, କଣ୍ଟା କଣ୍ଟା ହେଇଛି। ଫଲିକି ଚାଲ, ଆସ, ପଳେଇବା। ବୋଉ ଫୋନ୍ କରିଥିଲା କି? ନାଇଁ, ଟିକେ ରହିବା। ତୁ ତ ଡାକି ଆଣିଲୁ ମତେ, ଏଇଠି ରହିବା ବୋଲି କହିଲୁ। ହଉ, ଏବେ ଆସିଲି, କ'ଣ ହେଲା? ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ହଁ, ଏବେ ଦେଖନ୍ତୁ, ଆମର କାଗଜ କାଢ଼ିବାର ଦେଖିଲେ ଏମିତି ଖାଲି ରଖି ରଖି ପଳାଉଛି। ଦେଖନ୍ତୁ, ଆମର ବାବୁଲା ଇଆଡ଼େ ଦେଖାଉଥିଲା କାମ କରୁଛି ବୋଲି, ଇଆଡ଼େ ଦେଖନ୍ତୁ କିଛି କାମ କରୁନି। ଏପଟେ ଦେଖନ୍ତୁ, ଗଛ ଗୁଡ଼ାକ ଲାଗିଗଲାଣି, ବାଇଗଣ ଗଛ ଗୁଡ଼ାକ।
ହେଇଗଲା ତ, ସେଠି କେତେ ଗୁଡ଼ା ଲଗା ହେଇଗଲା।
ଭାଇ, ଏମିତି କାମ କରୁ ଏଇଠି।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି।